ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଅନ୍ତର୍ଗତ 149 ନମ୍ବର ଜାତୀୟ ରାଜପଥକୁ ବାଙ୍କଦରଠାରେ ରାସ୍ତା କଡ଼ରେ CG 04 JC 3090 number ଥିବା ଗୋଟିଏ 10 ଚକିଆ ଟ୍ରକ୍ ଜରିପାଲ ଘୋଡ଼ା ହୋଇ ଛିଡ଼ା ହୋଇଥିଲା। ଯାତାୟାତ କରୁଥିବା କିଛି ଲୋକ ଗୋରୁମାନଙ୍କର ରଡ଼ି ଶବ୍ଦ ଉକ୍ତ ଟ୍ରକ୍ରୁ ଶୁଣିବାକୁ ପାଇଥିଲେ। ଉକ୍ତ ଟ୍ରକ୍ରେ ଗୋରୁ ଥିବା ଜାଣି ପାଲଲହଡ଼ା ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ଏସ୍ଆଇ ଶ୍ରୀମତୀ କୁମୁଦିନୀ ଷଣ୍ଢ ସମେତ ଅନ୍ୟାନ୍ୟ ପୋଲିସ କର୍ମଚାରୀମାନେ ପହଞ୍ଚି ଟ୍ରକ୍ର ଜରିପାଲ ଉଠାଇଥିବା ବେଳେ ସେଥିରୁ 41ଟି ମୃତ ଏବଂ 3ଟି ଜୀବନ୍ତ ଗୋରୁଙ୍କୁ ପୋଲିସ ଉଦ୍ଧାର କରିଥିଲା। ଟ୍ରକ୍ରେ କେହି ନଥିବା ଜଣାପଡ଼ିଛି। ପାଲଲହଡ଼ା ବ୍ଲକ ପଶୁ ଚିକିତ୍ସକ ଜିତେନ୍ଦ୍ର ପ୍ରଧାନ ଘଟଣାସ୍ଥଳକୁ ଯାଇ ମୃତ ଗୋରୁମାନଙ୍କର ବ୍ୟବଚ୍ଛେଦ କରିବା ସହ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ପ୍ରକାଶ କରିଥିଲେ। ମୃତ ଗୋରୁମାନଙ୍କୁ ସ୍ଥାନୀୟ ତହସିଲଦାର ଏବଂ ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ମାଟି ଖୋଳି ପୋତା ଯାଇଥିଲା। ନିରୀହ ଗାଈଗୋରୁଙ୍କୁ କିଭଳି ଭାବରେ ଚାଲାଣ କରାଯାଉଛି, ତାର ନଗ୍ନ ଉଦାହରଣ ଏହି ଘଟଣାରୁ ସ୍ପଷ୍ଟ ହୋଇଥିବାରୁ ପାଲଲହଡ଼ା ବିଜେପି ମଣ୍ଡଳ ପକ୍ଷରୁ ତୀବ୍ର ନିନ୍ଦା କରାଯାଇଛି। ପାଲଲହଡ଼ାରୁ ଅଜିତ କୁମାର ଖୁଣ୍ଟିଆଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।